ସନ୍ତୋଷ, କେନ୍ଦ୍ରାପଡ଼ା କିଭଳି ଭାବରେ ପ୍ରଭାବିତ ହୋଇଛି, କେତେ ବ୍ଲକ ପ୍ରଭାବିତ ହୋଇଛି ଆଉ ଭିନ୍ନ ଭିନ୍ନ ନଦୀର ସ୍ଥିତି କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ବ୍ରାହ୍ମଣୀ, ବୈତରଣୀ, ପଙ୍କି, କାଣୀ ଏ ନଦୀ ଗୁଡ଼ିକ ଏକ ପ୍ରକାର ବନ୍ୟାରେ ବୁଡ଼ିକି ବନ୍ୟାରେ ପ୍ରଭାବିତ ହୋଇଛି। ଅନେକ ଗାଁରେ ପାଣି ପଶିଛି। ଆମେ ଦିନ ତମାମ ତାକୁ ମଧ୍ୟ ଦେଖାଉଛେ। ଅନ୍ୟପଟରେ ମହାନଦୀ ସିଷ୍ଟମରେ ଆମେ ଦେଖୁଛେ ଯୋଉ ପାଟକୁରା, ଗର୍ଦ୍ଦପୁର, ମହାକାଳପଡ଼ା ଏବଂ ମାର୍ଶାଘାଇ ଯୋଉ ତିନୋଟି ବ୍ଲକ ରହିଛି, ମହାନଦୀରେ ଯେତେବେଳେ ପାଣି ଆସୁଛି, ଜୋବ୍ରା ମୁଣ୍ଡୁଲିରୁ ଛଡ଼ାଯାଉଛି ପାଣି, ସେଠି ନିଶ୍ଚିତ ଭାବରେ ଯୋଉ ଖାଲୁଆ ଅଞ୍ଚଳରେ କିଛି ଅଞ୍ଚଳରେ ପାଣି ପଶିଛି। ଯୋଉ ମଧ୍ୟମ ଧରଣର ବନ୍ୟା କଥା କୁହାଯାଉଛି, ତଥାପି ଲୋକମାନଙ୍କ ଭିତରେ ଛନକା ରହିଛି। ଯେହେତୁ ପାଣି ଆସୁଛି, କେତେ କ୍ୟୁସେକ୍ ପାଣି ଆସିବ, ତାର କଣ ସ୍ଥିତି ରହିବ। ଏ ସବୁଠାରୁ ଗୋଟେ ବଡ଼ କଥା ହେଉଛି ଯେ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ, ଏ ହେଉଛି ଘାଗରା, ଇନ୍ଦୁପୁର ପଞ୍ଚାୟତ, ଘାଗରା ପଞ୍ଚାୟତର ହେଉଛି ଗୋଟେ ଗାଁରେ ଆମେ ଦେଖୁଛେ ଯେ ବ୍ରାହ୍ମଣୀ ନଦୀର ଯୋଉ ଦକ୍ଷିଣ ପାର୍ଶ୍ୱ ରହିଛି, ସେଠି ଗୋଟେ ଏ ଯୋଉ ନଦୀର ଗୋଟେ ଘଳିଆ ପଡ଼ିଛି, ସାମାନ୍ୟ ଘଳିଆ ପଡ଼ିଛି, ଯାହାକୁ ଦେଖି ଗ୍ରାମବାସୀମାନେ ସ୍ଥାନୀୟ ପ୍ରଶାସନକୁ ଖବର ଦେଇଛନ୍ତି। ଆମ ପାଖରେ ମଧ୍ୟ ଯାହା ପ୍ରଶାସନ ଚେଷ୍ଟା କରିଛି କିଭଳି ଭାବରେ ବାଲି ଏ ବସ୍ତା ଦେଇ ତାକୁ ଅଟକେଇବା ପାଇଁ। ତେଣୁ ସମସ୍ତଙ୍କ ଭିତରେ ଗୋଟେ, କାହିଁକି ନା ତଥାପି ଆମେ ଦେଖୁଛେ ଲୋକମାନଙ୍କ ଭିତରେ ଗୋଟେ ବାତାବରଣ ରହିଛି, ସମସ୍ତେ ରାତିରେ ଜଗିକି ରହିଛନ୍ତି। ଯେହେତୁ ଘଳିଆ ପଡ଼ିଛି, କାଳେ କୌଣସି ବିପଦ ଆଶଙ୍କା ରହିବ, ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି, ସ୍ଥାନୀୟ ଲୋକମାନଙ୍କର ବ୍ୟାପକ ସହଯୋଗ ରହିଛି। ତା ଭିତରେ ଆମେ ଦେଖୁଛେ, ଆମେ ଦେଖିବା ଆପଣମାନେ ସମସ୍ତେ ରୁଣ୍ଡ ହୋଇଛନ୍ତି। ଏ ଯୋଉ ଘଳିଆଟି ଏ ଜାଗାରେ ପଡ଼ିଲା, କୋଉ ସମୟରେ ପଡ଼ିଲା ଆଉ ତାକୁ କିଭଳି ଭାବରେ ଆପଣମାନେ ମ୍ୟାନେଜ କରିଛନ୍ତି?
ଆମ ଗ୍ରାମବାସୀମାନେ ଆଗେ ଦେଖିଲେ, ମୁଁ ଆମ ଘର ପାଖରେ ଥିଲି, ହୋ ହାଲା ହେଲା ଯେ ଘଳିଆ ପଡ଼ିଲାଣି ଯୋଉ ନାଳ ସେ ପାଖରେ। ସେଠୁ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଆସିଲେ। ଆସିକି ଦେଖିଲା ପରେ ଘଳିଆଟା ତଥାପି ବହୁତ ବଡ଼ ଜୋର ଘଳିଆ ଚାଲିଥିଲା। ଏଇ ଯୋଉ ବାଲି ବସ୍ତା କରିକି ମାନେ ବର୍ତ୍ତମାନ ଇଏ କରିଛନ୍ତି, ଇଏ ବାଲି ବସ୍ତା କିଛି ନୁହେଁ, ଇଏ ବାଲି ବସ୍ତା କିଛି ନୁହେଁ। ବର୍ତ୍ତମାନ ଘଳିଆ ଏଠି ଯୋଉ ହଉଥିଲା, ଏଠୁ ବର୍ତ୍ତମାନ ଘଳିଆ ବନ୍ଦ ହେଇକି ସେଠି ଚାଲିଲାଣି ଘଳିଆ, କାରଣ ଏଠି
ରାତି ବଢୁଛି, ଗୋଟେ ଭୟ ରହୁଛି କି ମନରେ ଯେ କାଳେ ଘଳିଆରେ କି ସମସ୍ୟା ହବ। ଏଠି ଇଲେକ୍ଟ୍ରିକ ବ୍ୟବସ୍ଥା ଦରକାର ନିଶ୍ଚିତ ଭାବରେ, ଲାଇଟ୍ ନାହିଁ, ଲୋକମାନଙ୍କ ଭିତରେ ଟିକେ ଆଶଙ୍କା ରହୁଛି। କିଛି ବ୍ୟବସ୍ଥା ହେଇଛନ୍ତି କିଛି?
କିଛି ବ୍ୟବସ୍ଥା ନାହିଁ, ଖାଲି ଆସିଲେ ବାବୁମାନେ ଦେଖି ଦାଖି ଦେଇକି ପଳେଇଗଲେ।
ନିଶ୍ଚିତ ଭାବରେ ପ୍ରଶାସନକୁ ମଧ୍ୟ ଦୋଷ ଦଉଛନ୍ତି ଲୋକମାନେ, କାରଣ ଯେହେତୁ ଏ ଜାଗାରେ ଘଳିଆ ପଡିଛି, କାଳେ ବିପଦ ଆଶଙ୍କା ରହିବ। ଯାଜପୁର ଜିଲ୍ଲାର ଅପୋଜିଟରେ ଅନେକ ସ୍ଥାନରେ ଘାଇ ମଧ୍ୟ ସୃଷ୍ଟି ହୋଇଛି, କିନ୍ତୁ ଆମେ ଦେଖୁଛେ ଲୋକମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ଜଗିକି ରହିଛନ୍ତି। କିନ୍ତୁ ଆମେ ଦେଖିବା ଯେ ପ୍ରଶାସନର କୌଣସି ଅଧିକାରୀ ମଧ୍ୟ ଏ ଜାଗାରେ ନାହାନ୍ତି। ଅନ୍ୟପଟରେ ଗୋଟେ ରାତିରେ ଯେତେବେଳେ ଘଟଣା ଘଟୁଛି, କୁହାଯାଏ ଯେ ବିଳମ୍ବିତ ରାତିରେ କାଳେ କୌଣସି ପ୍ରକାର ଭୟ ସଞ୍ଚାର ହେବ, ଲୋକମାନେ ଜଗିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ଭାବରେ ବିଦ୍ୟୁତକରଣ କରାଯିବ, ଲୋକମାନଙ୍କୁ ବ୍ୟବସ୍ଥା କରାଯିବ, ସେ ପାଇଁ କୌଣସି ବନ୍ଦୋବସ୍ତ ନାହିଁ। ଆମେ ଦେଖିବା ଆପଣଙ୍କ ଯେ ଗାଁରେ ଯୋଉ ଘଳିଆ ପଡ଼ିଲା, ତାପରେ ଆପଣମାନେ ଦୌଡ଼ା ଦୌଡ଼ିକି ଆସିଲେ, ପ୍ରଶାସନର କଣ ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ?
ନାଇଁ, ପ୍ରଶାସନ ତ ଆମେ ଘଳିଆ ଯୋଉ ଡିକ୍ଲେୟାର ହେଲା ପରେ ସେ ଶୁଣି ସାରିଲା ପରେ ଆସିଲେ, ଆସିକି କହିଦେଇଗଲେ ଯେ ହଁ ଆମେ
କିନ୍ତୁ ଆମେ ଦେଖୁଛେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଏ ଜାଗାରେ ଯୋଉ ଅନ୍ଧାରର ବାତାବରଣ, ଆପଣମାନେ ମଧ୍ୟ ରୁଣ୍ଡ ହୋଇଛନ୍ତି, ଜଗିକି ଗାଁ ଲୋକ ରହିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଲାଇଟ୍ ଲଗେଇଲେ ଜଗିବେ ଲୋକମାନେ ରାତିରେ, ସେମିତି କିଛି ବ୍ୟବସ୍ଥା ହେଲାଣି?
ହଁ, ଆମେ ଜେଇ ସାଙ୍ଗରେ କଥା ହେଇଥିଲୁ, ଜେଇ କହିଲେ ହଁ ସେ ବ୍ୟବସ୍ଥା ଆମେ କରିଦଉଛୁ।
କରିବେ ବୋଲି କହିଛନ୍ତି, ବ୍ୟବସ୍ଥା କରିବେ ବୋଲି କହିଛନ୍ତି, କିନ୍ତୁ କରିବେ ବୋଲି କହିଛନ୍ତି, କିନ୍ତୁ ବର୍ତ୍ତମାନ କହିଛନ୍ତି। ଭାଇ, କଣ କେମିତି ଅବସ୍ଥା ରହିଛି ବର୍ତ୍ତମାନ? ଆପଣ ରାତିରେ କେମିତି କଣ ରହିବ ମନରେ ଚିନ୍ତା?
ଛନକା ରହୁଛି ଆମ ଝିଅ, ବାଇଚାନ୍ସ ଘଳିଆ ପରେ ଭାଙ୍ଗି ଭାଙ୍ଗି ଯିବ, ଆମେ ଫେର କୋଉଠି ଯିବୁ?
ଏଟା କୋଉ ଆମର ବ୍ରାହ୍ମଣୀ ନଦୀରେ ପଡିଛି, କୋଉଠି ଜାଗାରେ ଘଳିଆ, କେତେ ସ୍ପିଡ, କେତେ ଜୋରେ ଘଳିଆ?
ଇଏ ଗୋଟେ ସୋଟର ପାଣି ଚାଲୁଛି।
ଗୋଟେ ସୋଠରେ ପାଣି ଚାଲୁଛି। କଣ ଭାବୁଛନ୍ତି, ଆଶଙ୍କା କରୁଛନ୍ତି, କଣ ବ୍ୟବସ୍ଥା କଲେ ପ୍ରଶାସନ ଏମିତି ବିପଦ ଟଳିଯିବ?
ବିପଦ କିଛି ବ୍ୟବସ୍ଥା କରନ୍ତୁ, ଲାଇଟ୍ ଫାଇଟ୍ ଦିଅନ୍ତୁ, ଏଠି ଜଗିବା ପାଇଁ ପଡ଼ିବ।
ନିଶ୍ଚିତ ଭାବେ ରାତିରେ ଜଗିବା ଏବଂ ଲାଇଟ୍ ଦର ବ୍ୟବସ୍ଥା କରିବା ପାଇଁ ଲୋକମାନେ ନିଶ୍ଚିତ ଭାବରେ ଦାବି କରୁଛନ୍ତି, କାରଣ ଯେହେତୁ ରାତି ବଢିବ, କାଳେ ମନରେ ଶଙ୍କା ରହୁଛି, କାରଣ କାଳେ କୌଣସି ସମସ୍ୟା ସୃଷ୍ଟି ହେବ, ସେଣୁ ଲୋକମାନଙ୍କ ଭିତରେ ତ ଆଶଙ୍କା ରହିବ। କୁହାଯାଉଛି ଯେ ଯୋଉ ରେଙ୍ଗାଲି ସିଷ୍ଟମରେ ଯୋଉ ବନ୍ୟା, ଯାଜପୁର ଜିଲ୍ଲା ବହୁତ ପ୍ରଭାବିତ ହେଉଛି, ଭଦ୍ରକ ପ୍ରଭାବିତ ହେଉଛି, କେନ୍ଦ୍ରାପଡ଼ାରେ ଯେହେତୁ ଘାଗରା ଅଞ୍ଚଳରେ ଘଳିଆ ପଡ଼ିଛି, ତେଣୁ ଲୋକମାନେ ସ୍ୱାଭାବିକ ତାଙ୍କ ମନରେ ମଧ୍ୟ ଚିନ୍ତା ରହିବ, କାରଣ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ବାଲି
ସନ୍ତୋଷ, ଏ ଘାଗରା ଭଳି କେତେ ଜାଗା ଏମିତି ରହିଛି ଯୋଉଠି ସମ୍ବେଦନଶୀଳ ବୋଲି କୁହାଯାଇପାରେ ବନ୍ୟା ଦୃଷ୍ଟିକୋଣରୁ?
ଦେଖନ୍ତୁ, ଆମେ ଅନେକ ଅଞ୍ଚଳ ଆଜି ଦେଖୁଛେ, ଅନେକ ଅଞ୍ଚଳରେ ଯୋଉ କେତେକ ଗାଁ ରହିଛି, ପଟ୍ଟାମୁଣ୍ଡାଇ ବ୍ଲକର ଆଳିର ଧୋଇଆ 10ଟି ପଞ୍ଚାୟତ, ରାଜକନିକା ଅଞ୍ଚଳର ଯୋଉ ଉପାନ୍ତ ଅଞ୍ଚଳ ରହିଛି, ସେ ଜାଗାରେ ଆମେ ଦେଖୁଛେ ଅନେକ ଜାଗାରେ ପାଣି ପଶିଛି। ଘାଗରା ଯୋଉ ପଞ୍ଚାୟତ ରହିଛି, ଏଠି ମଧ୍ୟ ଗୋଟେ ଘାଗରାଡିଆ ଗାଁ ଅଛି, ସେ ଗାଁ ମଧ୍ୟ ଜଳାର୍ଣ୍ଣବ ହୋଇଛି, ଚାରିପଟେ ପାଣି ଘେରିକି ରହିଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦିନମାନ ଭିତରେ ଯାହା ଦେଖିଲେ ଯେ ପ୍ରଶାସନର କଣ ଆକ୍ଟିଭିଟି ଦେନ୍।
ନିଶ୍ଚିତ ଭାବରେ ପ୍ରଶାସନର ଯୋଉ ଆକ୍ଟିଭିଟି କ'ଣ ରହିବା କଥା, ସେଥିପାଇଁ ମଧ୍ୟ ପ୍ରଶାସନ କ'ଣ କିଭଳି ଭାବରେ ବ୍ୟବସ୍ଥା କରିବ, ସେଥିପାଇଁ ମଧ୍ୟ ଲୋକମାନେ କିଭଳି ଭାବରେ ଜଗିକି ରହିଛନ୍ତି। ଟର୍ଚ୍ଚ ଲାଇଟ୍ ହାତରେ ରହିଛି, ତା ଛଡ଼ା ମୋବାଇଲ ଲାଇଟ୍ରେ ଘନ ଘନ ସେମାନେ ଦେଖୁଛନ୍ତି ଯେ କାଳେ କୌଣସି ଜାଗାରେ ପାଣିର ସ୍ରୋତ ଯୋଉ ଘଳିଆ ପଡ଼ିଛି ସିଏ କେତେ ବଡ଼ ହେଇଯାଇପାରେ କିମ୍ବା କୌଣସି ଅସଂଖ୍ୟ ବା ସମସ୍ୟା ସୃଷ୍ଟି ହେଇପାରେ। ତେଣୁ ଲୋକମାନଙ୍କ ଭିତରେ ତ ସ୍ୱାଭାବିକ ଭାବରେ ଭୟ ସଞ୍ଚାର ହେବ। ଆମେ ଦେଖୁଛେ କିଭଳି ଭାବରେ ଜଣେ ବ୍ୟକ୍ତି ଟର୍ଚ୍ଚ, ଆଜ୍ଞା ଆପଣ ଟର୍ଚ୍ଚ ଧରିକି ରାତିରେ ଜଗୁଛନ୍ତି, କାହିଁକି ଏମିତି ପରିସ୍ଥିତି ହଉଛି? କାହିଁକି ଆପଣ ମନରେ କ'ଣ ଭୟ ରହୁଛି ନା କ'ଣ ରହୁଛି?
ଭୟ ରହୁଛି ଆଜ୍ଞା।
କ'ଣ ଭୟ ରହୁଛି ମନରେ?
କାଳେ ଘଳିଆ ବଡ଼ ହେଇକି ଭାଙ୍ଗି ଭାଙ୍ଗି ଯିବ, ଇଏ କରିବ, ବନ୍ଧ ବନ୍ଧ, ସେଇପାଇଁ ଭୟ ହଉଛି। ଆଉ
କିଛି ବ୍ୟବସ୍ଥା ହେଲାଣି ନା ଖାଲି ବାଲି ବସ୍ତା ଟିକେ ଗଦା ହେଇଛି?
ବାଲି ବସ୍ତା ଗଦା ହେଇଛି, କିଛି ବ୍ୟବସ୍ଥା କଲେ ଭଲ ହୁଅନ୍ତା। ଆଉ
କ'ଣ ଭାବୁଛନ୍ତି, ଘଳିଆ ଯୋଉ ହଉଛି ତ ସାମାନ୍ୟତମ ନା କିଛି ଗୋଟେ ଆଶଙ୍କା କରୁଛନ୍ତି?
ଆଜ୍ଞା, ଭୟ ହଉଛି, ଆଉ ବଡ଼ ଧାରଣା ହେଇଯାଇପାରେ। ଆଉ
ଘଳିଆକୁ ନେଇକି
ନିଶ୍ଚିତ ଭାବରେ କିଛି ବ୍ୟକ୍ତି ପଛରେ କହୁଛନ୍ତି, ଟିକେ ପ୍ରତିକ୍ରିୟା ନିଶ୍ଚୟ ନେବା।
ବଡ଼ ହେଇଯାଉଛି, କାଳେ ଘାଇ ହେଇଯିବ ସେମାନଙ୍କ ଅଞ୍ଚଳରେ ଆଉ ପୁରା ପାଣି ସେମାନଙ୍କ ଅଞ୍ଚଳକୁ ବ୍ୟାପିଯିବ। ଅନେକ ଅନେକ ଧନ୍ୟବାଦ ସନ୍ତୋଷ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସନ୍ତୋଷ ରହିଥିଲେ କେନ୍ଦ୍ରାପଡ଼ାରୁ, ଇନ୍ଦୁପୁରରୁ ଚିତ୍ର ଆମକୁ ଦେଖାଉଥିଲେ କ'ଣ ସେଠିକାର ସ୍ଥିତି ରହିଛି। ତେଣୁ ବିଶେଷ ଭାବରେ ଯାଜପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ସବୁ କିଛି ଅଞ୍ଚଳ ପ୍ରଭାବିତ ହୋଇଛି। ଏ ଚିତ୍ର ଦେଖନ୍ତୁ, ଉତ୍ତର ଓଡ଼ିଶାରେ କେମିତି ଦୁର୍ଦ୍ଦଶା କମୁନି। ଭଦ୍ରକରେ ଚିତ୍ର ଆପଣ ଦେଖୁଛନ୍ତି, ବାଲେଶ୍ୱର, ଯାଜପୁର, କେନ୍ଦୁଝର। ବିଶେଷ ଭାବରେ ଯଦି ଭଦ୍ରକକୁ ଆପଣ ଦେଖିବେ, ସେଠି କିଭଳି ଭାବରେ ବୈତରଣୀ ପ୍ରଭାବିତ ମଧ୍ୟ କରୁଛି। ଅନ୍ୟପଟେ ବାଲେଶ୍ୱରର ଯଦି ସୁବର୍ଣ୍ଣରେଖା କଥା କୁହନ୍ତୁ, ସେଠି ଆପଣ ଯାଜପୁରରେ ସେଭଳି ଭାବରେ ବୈତରଣୀ କଥା କୁହନ୍ତୁ, କାଣୀ କୁହନ୍ତୁ, ସବୁ ନଦୀ ଗୁଡ଼ିକ ସେଠି ଫୁଲିଛି। ଅନ୍ୟପଟେ କେନ୍ଦୁଝରରେ ମଧ୍ୟ ବିଶେଷ କରିକି ଆନନ୍ଦପୁର ଅଞ୍ଚଳ, ସେଇ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବୈତରଣୀ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଯାଜପୁରରେ କେମିତି ମେଣ୍ଢା, ଗୃହପାଳିତ ପଶୁ ସେମାନେ ରାସ୍ତାକୁ ଆସୁଛନ୍ତି, କେଉଁଠି ପ୍ରଶାସନିକ ଅଧିକାରୀ, କେଉଁଠି ନେତା ସେମାନେ ଯାଇକି ପହଞ୍ଚନ୍ତି। ଏବଂ କେନ୍ଦୁଝରରେ ମଧ୍ୟ ସମାନ ଚିତ୍ର ରହୁଛି ଯେ ଘର ଭିତରେ ପାଣି ପଶିଛି, କେଉଁଠି ମେଡ଼ିକାଲରେ ପାଣି ପଶିଛି, ଆଉ ପୁରା କାଦୁଅ କାଦୁଅ ସରସର। ଯେତେବେଳେ ପାଣି ଟିକେ ଲେବୁଲ କମୁଛି ସେତେବେଳେ କାଦୁଅ, ଆଉ ଲୋକମାନେ ପାଣିକୁ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତା ଭିତରେ ମଧ୍ୟ କେଉଁଠି ମହିଳା, କେଉଁଠି ବୃଦ୍ଧ ବୃଦ୍ଧା ସମସ୍ତେ ଯିବା ଆସିବା କରିବା ପାଇଁ ଚେଷ୍ଟା କରୁଛନ୍ତି। ବାଲେଶ୍ୱର ତ ଆପଣ ଯେଉଁଠି ଦେଖିବେ କେବଳ ପାଣି ଆଉ ପାଣି। ଭଦ୍ରକରେ ମଧ୍ୟ ସମାନ ସ୍ଥିତି ସାମ୍ନାକୁ ଆସୁଛି, ସେଠି ମଧ୍ୟ ଚାରିଆଡ଼େ ଜଳପ୍ଲାବିତ ହେଇଛି। ଏବଂ ଆଗାମୀ ସମୟରେ ଯଦି ପୁଣି ବଡ଼ ବର୍ଷା ଆସୁଛି ଆଉ ଏ ଦୁର୍ଦ୍ଦଶା ଥମି ନଥିବ, ଆଉ ଗୋଟେ ଦୁର୍ଦ୍ଦଶା ସେମାନଙ୍କ ପାଖରେ ଆସିକି ପହଞ୍ଚିଯିବ। ଇଏ ହେଉଛି ଉତ୍ତର ଓଡ଼ିଶାର ଦର୍ଶକ ବନ୍ଧୁ ଚିତ୍ର, ଆଉ ଉତ୍ତର ଓଡ଼ିଶାରେ କିଭଳି ଭାବରେ ସ୍ଥିତି ରହିଛି ତାହା ଆମେ ଆପଣଙ୍କୁ ଦେଖାଉଥିଲୁ। ଇଏ ଚିତ୍ର ଯେ କିଭଳି ଭାବରେ ଯଦି ଆପଣ ଦେଖିବେ, ବାଲେଶ୍ୱର ଜିଲ୍ଲାରେ 10ଟି ବ୍ଲକରେ 1,40,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ମୁଁ ଉତ୍ତରର କଥା ଆପଣଙ୍କୁ, ବାଲେଶ୍ୱର କଥା କହୁଥିଲି। ଏବେ ପଶ୍ଚିମ ଓଡ଼ିଶାର ଚିତ୍ର ମଧ୍ୟ ସମାନ ସ୍ଥିତି ଆସୁଛି। ଓଡ଼ିଶାରେ ଯେଉଁ ବନ୍ୟା ବିଭୀଷିକା ରହିଛି, ପଶ୍ଚିମରୁ ଉତ୍ତର ଜଳବନ୍ଦୀ ଜନଜୀବନ, ଆଉ ଭିତରେ କଳାହାଣ୍ଡିରୁ ବୌଦ୍ଧ ପର୍ଯ୍ୟନ୍ତ ତେଲ ସୁକତେଲ ନଦୀର ବନ୍ୟା ଜଳ ପଶ୍ଚିମ ଓଡ଼ିଶାର ଚାଷୀଙ୍କ ମୁହଁରୁ କିଭଳି ଭାବରେ ଦାନା ଛଡ଼ାଇ ନେଇଛି, ଆହାର ଛଡ଼ାଇ ନେଇଛି। ଏବଂ ଅନ୍ୟପଟେ ଯେ ଚିତ୍ର ଆପଣ ଦେଖିବେ ଧର୍ମଗଡ଼ର, ବୌଦ୍ଧର କୁହନ୍ତୁ, ବଲାଙ୍ଗୀର ସୁବର୍ଣ୍ଣପୁରର କଥା ଯଦି କୁହାଯାଇପାରିବ, ସେଠି ଏଇଭଳି କିଛି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ବୌଦ୍ଧ ସହରର ତଳିଆ ଅଞ୍ଚଳ ଆଉ ଜଗନ୍ନାଥ ସଡ଼କ ଉପରେ ପାଣି ପ୍ରବାହିତ ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଫେରିଘାଟ ଏବଂ ଗୋଇଗୋଠ ପଡ଼ିଆରୁ, ଗାଈଗୋଠ ପଡ଼ିଆରୁ ବିପନ୍ନଙ୍କୁ ସ୍ଥାନାନ୍ତର କରାଯାଇକି ବିଦ୍ୟାଳୟ ନିକଟସ୍ଥରେ ସେଠି ଆଶ୍ରୟ ଦିଆଯାଉଛି। ସେଭଳି ଭାବରେ 24 ଘଣ୍ଟିଆ ଯେଉଁ ଜରୁରୀକାଳୀନ ନିୟନ୍ତ୍ରଣ କକ୍ଷ ମଧ୍ୟ ଖୋଲାଯାଇକି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। କଳାହାଣ୍ଡିର ତେଲ ନଦୀ ଆଉ ସୁବର୍ଣ୍ଣପୁର, ବଲାଙ୍ଗୀରର ସୁକତେଲ ନଦୀର ବନ୍ୟାଜଳ ମଧ୍ୟ ଆଖପାଖ ଅଞ୍ଚଳରେ ପ୍ରବାହିତ ହେଉଛି। ସେଥିପାଇଁ ଶହ ଶହ ଏକର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି, ତାହା ଆପଣଙ୍କ ସାମ୍ନାରେ। ଆଉ ଯେଉଁଠି ମାଟି କାନ୍ଥ ଅଛି ବଲାଙ୍ଗୀରରେ, ଆପଣ ଚିତ୍ର ଦେଖନ୍ତୁ, ଲୋକମାନେ ବିପନ୍ନ ଅବସ୍ଥାରେ ଅଛନ୍ତି। ପାଣି ଯେହେତୁ ଅଞ୍ଚଳରେ ରହିଛି, କାନ୍ଥ ପଡ଼ିଯିବାର ଭୟ ମଧ୍ୟ ଲୋକମାନଙ୍କ ଭିତରେ ରହୁଛି। ଇଏ ଭିନ୍ନ ଭିନ୍ନ ଜାଗାର ଚିତ୍ର ଯେତେବେଳେ ଆପଣ ପଶ୍ଚିମ ଓଡ଼ିଶାର ଚିତ୍ର ଦେଖାଉଛନ୍ତି। ତେଣୁ ଉତ୍ତରରୁ ପଶ୍ଚିମ ପର୍ଯ୍ୟନ୍ତ ସେଭଳି ଉପକୂଳର କଥା କୁହନ୍ତୁ, ସବୁ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହୋଇଛି। ଆଉ ଇଏ ପୁରା ଓଡ଼ିଶାର ଯେଉଁ ଆପଣ ଦେଖିବେ, ଅଧାରୁ ଅଧିକ ଓଡ଼ିଶା କେମିତି ଜଳପ୍ଲାବିତ ହୋଇଛି, ଇଏ ତାର ଚିତ୍ର।